ଆଜି ଆମେ ଏହି ଭିଡ଼ିଓରେ ଆର୍ଟିକିଲ୍ସ କେଉଁ ଜାଗାରେ ୟୁଜ୍ ହୁଏ ନାହିଁ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ୟା ପୂର୍ବରୁ ମୁଁ ତୁମମାନଙ୍କୁ ଟାଇପ୍ସ ଅଫ୍ ନାଉନ୍ ବିଷୟରେ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ନାଉନ୍ଟା ଗୋଟେ ହେଉଛି ନେମିଂ ୱାର୍ଡ଼, ଆଉ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ uncountable noun. Proper noun, common noun, collective noun ହେଉଛି କାଉଣ୍ଟେବୁଲ୍ ଶ୍ରେଣୀର, ଆଉ ମେଟେରିଆଲ୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ଅନକାଉଣ୍ଟେବୁଲ୍ ଶ୍ରେଣୀର। ତେବେ ଏଠାରେ ତୁମମାନଙ୍କୁ ଏତିକି ମନେ ରଖିବାକୁ ପଡ଼ିବ କି ପ୍ରପର୍ ନାଉନ୍, ମେଟେରିଆଲ୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ନାଉନ୍ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇ ଦେଇଛି, ତାକୁ ତୁମେମାନେ ମୋର ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ କ୍ଲିକ୍ କରି ଦେଖିପାରିବ, ଅଥବା ମୁଁ ସେହି ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ତୁମେମାନେ ତାହା ଦେଖିପାରିବ। ତେବେ କେବଳ ଏଠାରେ କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ ପୂର୍ବରୁ ଆର୍ଟିକିଲ୍ସ ୟୁଜ୍ ହେବ। ମେଟେରିଆଲ୍ ନାଉନ୍ରେ ତ ଆର୍ଟିକିଲ୍ସ ୟୁଜ୍ ହୁଏ ନାହିଁ, କିନ୍ତୁ ଆମେ ପୂର୍ବ ଭିଡ଼ିଓରେ ଆର୍ଟିକିଲ୍ସ ୟୁଜ୍ କରିଥିଲେ। କିନ୍ତୁ ତାହା ସମ୍ଭବ କିପରି? କେଉଁ କେସ୍ରେ ଆମେ ୟୁଜ୍ କରିପାରିବା? ଚାଲ ଆମେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ନିଆଗଲା, "The gold is very expensive metal." ଯଦି ଆମେ ଏପରି ଲେଖିବା, ତେବେ ଏହା ଭୁଲ ହେଇଯିବ, କାହିଁକିନା ଗୋଲ୍ଡ ହେଉଛି ଗୋଟିଏ ମେଟେରିଆଲ୍ ନାଉନ୍। ୟାକୁ ଆମେ ଖାଲି ଲେଖିବା "Gold is very expensive metal." କିନ୍ତୁ ଗୋଲ୍ଡକୁ ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ ଡେଫିନାଇଟ୍ ବା ନିର୍ଦ୍ଦିଷ୍ଟ ଅର୍ଥରେ ୟୁଜ୍ କରିବା, ତେବେ ତା ପୂର୍ବରୁ ଦି ୟୁଜ୍ ହେବ। For example, "The gold of Africa is precious." First ଏକ୍ଜାମ୍ପଲ୍ରେ gold କହିଲେ କେବଳ ସୁନାକୁ ହିଁ ବୁଝାଉଥିଲା, କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲ୍ରେ ଗୋଲ୍ଡ କହିଲେ ଆଫ୍ରିକାର ଗୋଲ୍ଡକୁ ବୁଝାଉଛି, କୌଣସି ନିର୍ଦ୍ଦିଷ୍ଟ ଜାଗାର ଗୋଲ୍ଡକୁ ବୁଝାଉଛି। ସେଇଥିପାଇଁ ଏଠାରେ ଦ ୟୁଜ୍ ହୋଇଛି। ତାପରେ ମୁଁ ଏଠାରେ କିଛି ପଏଣ୍ଟ ଲେଖିଦେଇଛି, ଏହି ଏହି ଜାଗାରେ ଆମେ ଆର୍ଟିକିଲ୍ସ ୟୁଜ୍ କରିବା ନାହିଁ। The name of town, city, games, season, colours, subject, language, disease, ଏହିସବୁ ଗୁଡ଼ିକରେ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ନେମ୍ ଅଫ୍ ଟାଉନ୍ ମାନେ ଟାଉନ୍ଟା ହେଉଛି ଗୋଟିଏ ପ୍ରପର୍ ନାଉନ୍ ହେଇଯାଉଛି, ତେଣୁକରି ଟାଉନ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ସିଟି କୌଣସି ସହରର ନାମ। ଗେମ୍ସ, କୌଣସି ବି ଗେମ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। For example, "I am playing the cricket." ଏଠାରେ ଦି ଲାଗିବ ନାହିଁ, ଖାଲି ସିମ୍ପଲି ଆମେ କହିବା "I am playing cricket." ତାପରେ ଆସିଲା ସିଜିନ୍, କୌଣସି ବି ଋତୁ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ ଆସିଲା କଲର୍, କୌଣସି ବି କଲର୍ର ନାମ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ ଆସିଲା ସବଜେକ୍ଟ, ମାନେ କୌଣସି ବି ବିଷୟବସ୍ତୁ, ଯଥା "The mathematics is my favourite subject." ଏଥିରେ ଦି ଲାଗିବ ନାହିଁ, କେବଳ ଆମେ କହିବା "Mathematics is my favourite subject." ତାପରେ ଦେଖିବା ଆମେ ଲାଙ୍ଗୁଏଜ୍। ଆମର ଯେତେ ବି ଲାଙ୍ଗୁଏଜ୍ ଅଛି, ଓଡ଼ିଆ, ହିନ୍ଦୀ, ଇଂଲିଶ, ମରାଠୀ, ବେଙ୍ଗଲୀ, ସେ ସବୁ ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ ଆସିଲା ଡିଜିଜ୍, ଯେକୌଣସି ବି ଡିଜିଜ୍ ବା ରୋଗର ନାମ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ school, college, university, temple, church, hospital, କୌଣସି ବି ଜାଗାରେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଏଗୁଡ଼ିକ ସବୁରେ ବି ୟୁଜ୍ ହେବ ଆର୍ଟିକିଲ୍, କିନ୍ତୁ କେଉଁ କଣ୍ଡିସନରେ, ଆସ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। Number one sentence, "She is going to temple." Number two, "There is a temple near by my house." Number three, "The temple is near by my house about which you are talking." ଏଠାରେ ଲକ୍ଷ୍ୟ କର, ପ୍ରଥମ ଏକ୍ଜାମ୍ପଲ୍ରେ ଥିବା ଟେମ୍ପୁଲ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ ହୋଇନାହିଁ, କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଟେମ୍ପୁଲ୍ ପୂର୍ବରୁ ଏ ୟୁଜ୍ ହୋଇଛି ଏବଂ ତୃତୀୟ ସେଣ୍ଟେନ୍ସରେ ଟେମ୍ପୁଲ୍ ପୂର୍ବରୁ ଦି ୟୁଜ୍ ହୋଇଛି। ତେବେ ମୁଁ ଏଠାରେ କହିବାକୁ ଚାହିଁବି କି ଏହି ତିନୋଟି ଯାକ ଏକ୍ଜାମ୍ପଲ୍ ପୁରାପୁରି 100% ଠିକ୍ ଅଛି, ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ଦେଖ, ଏଠାରେ ଗୋଟିଏ ଜିନିଷ ବୁଝିବାକୁ ଚେଷ୍ଟା କର। ଯେତେବେଳେ ଆମେ କୌଣସି ଜାଗାକୁ ଯିବା ପାଇଁ କୌଣସି ରିଜିନ୍, କୌଣସି ପର୍ପଜ୍ ନଥାଏ, ତ ସେ ଜାଗାରେ କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ କହିବା କି ମୋ ଘର ପଛପଟେ ହିଁ ଗୋଟିଏ ମାର୍କେଟ ଅଛି ବା ମୋ ଘର ପାଖରେ ହିଁ ଗୋଟିଏ ମନ୍ଦିର ବା ଟେମ୍ପୁଲ୍ ଅଛି, "There is a temple near by my house," ସେତେବେଳେ ଟେମ୍ପୁଲ୍ ପାଖରେ ଏ ୟୁଜ୍ ହେବ। ତାପରେ ନମ୍ବର ଥ୍ରୀଟି ଦେଇଛି, ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ଟେମ୍ପୁଲ୍, ନିର୍ଦ୍ଦିଷ୍ଟ ମନ୍ଦିର ବିଷୟରେ କଥାବାର୍ତ୍ତା ହେବା, ସେ ଜାଗାରେ ଦି ୟୁଜ୍ ହେବ। "The temple is near by my house about which you are talking." ତୁମେ ଯେଉଁ ମନ୍ଦିର ବିଷୟରେ କହୁଛ, ସେ ମନ୍ଦିରଟି ମୋର ଘର ପାଖରେ ଅଛି। ଦେଖ, ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିରକୁ ବୁଝାଉଛି, ଯେଉଁ ମନ୍ଦିରଟା କି ମୋ ଘର ପାଖରେ ଅଛି, ତେଣୁ ଏଠାରେ ଆର୍ଟିକିଲ୍ ଦି ୟୁଜ୍ ହୋଇଛି। ତେବେ ଆଜି ଆମେ ଏହି ଭିଡ଼ିଓରୁ ଆର୍ଟିକିଲ୍ କେଉଁ ଜାଗାରେ ୟୁଜ୍ ହୁଏ ନାହିଁ, ସେ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.